ଛାଡ଼ି ଚାଲିଯାଅ, ତା ନହେଲେ ତମ ଦି ଜଣଙ୍କୁ ମୁଁ ମାରିଦେବି।
ଆରେ ଆରେ, ତମେ କଣ ମଣିଷ ମାରିବା ପାଇଁ ଠିକା ନେଇଛ?
ଠିକା ନେଇଛି, ଠିକା ନେଇଛି ମୁଁ।
ଆରେ, କିଏ ଦେଇଛି ତମକୁ ଠିକା? ଆରେ, ମୋ ଭାଇ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ମୋ ଭାଇର ଫୁର୍ସତ ନାହିଁ। ଏ ତାହେଲେ ତମେ ଏତେ ବଡ଼ କଥା କହିପାରୁଛ କେମିତି?
ଥାଉ ଭାଇ, ଭାଉଜ ତ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି। ମୁଁ ଆଉ ଏ ଘରେ କାହିଁକି ରହିବି? ମୁଁ ଏ ଘର ଛାଡ଼ି ମୋ ମାକୁ ନେଇ ଚାଲିଛି।
ନାଇଁ ରେ ପାଗଳ, ନାଇଁ। ଆରେ, ତୁ ସେମିତି କହନି ରେ, ତୁ ସେମିତି କହନି।
ଭାଉଜ ମତେ ମାରିଥିଲେ ଦୁଃଖ ନଥାନ୍ତା, ହେଲେ ମୋରି ଆଖି ସାମ୍ନାରେ ସେ ମୋ ମାକୁ ମାରିବେ, ମୁଁ ଏ ପୁଅ ଏଇ କେମିତି ସହିବି କହିଲ? ଏ ଘରେ ଯଦି ମୁଁ ରହେ, ଏ ଆକାଶଟା କୋଉଦିନ ମୋ ମୁଣ୍ଡ ଉପରେ ଛିଡି ପଡ଼ିବ। ମୁଁ ଆଉ ଏ ଘରେ ରହିବିନି। ଏ ମା, ଚାଲ ମା, ଆମେ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବା। ଆଉ ଏତେ ଦୂରକୁ ଯିବା ଯେ ଯୋଉଠି ରହିଲେ ବି ଏମାନେ ଆମ ଚରିତ୍ରକୁ ଆଖ୍ୟା କରିବେ। ଚାଲ ମା, ଚାଲ, ଆମେ ପଳେଇଯିବା।
ଆସୁଛି ମହାପାତ୍ର ଘରର ବୋହୂ। ତୁମେ ସମୟ ମିଳିଲେ ଥରେ ଚିନ୍ତା କରି ଛୁଞ୍ଚି ସୂତାରେ ସିଲେଇ କରୁ କରୁ ମୋ ଜୀବନଟାକୁ ମୁଁ ଆଜି ସିଲେଇ କରିଦେଇଛି। ଆଉ ତମକୁ ବା କଣ କହୁଛି? ତମକୁ ତମ ଅପା ପରିକା ଝିଅଟିଏ ମିଳିଛି। ଆଜି ଯାଏ ମୁଁ ତା ଆଖିରେ ଲୁହ ଟୋପେ ବି ଦେଇନି। ଖାଲି ତମକୁ ଏତିକି ଅନୁରୋଧ କରୁଛି, ମୋ ଅପା ଆଖିରେ ତମେ କେବେ ବି ଲୁହ ଦବନି, କେବେ ବି ତାକୁ କନ୍ଦେଇବନି। ଆଉ ତା ନହେଲେ ତାର ସେଇ ଚିରାଫଟା ଜୀବନ କଥା ମନେ ପଡ଼ିଯିବ, ତା ଅସତୀ ତୁଳସୀ କଥା ମନେ ପଡ଼ିଯିବ। ମୋ ଅପାକୁ ତମେ ସବୁବେଳେ ହସେଇବ, ସବୁବେଳେ ହସେଇବ ତମେ। ଅପାକୁ ଦେଖା କର, ମତେ ଦେଖା ନ କରି ଚାଲି ଯାଉଛ। ମୁଁ କଣ ଏତେ ବଡ ପାପ କରିଦେଇଛି ଯେ ତମେ ମାନେ ମୋ ମୁହଁକୁ ବି ଚାହିଁବନି?
ଆରେ, ସେଇଦିନ ତୋ ମୁହଁକୁ ଚାହିଁବି ଯୋଉଦିନ ତୋ ମଲା ଖବର ଶୁଣିବି।
କାହିଁକି ତମେ କଲା ଚିଲା କଥା ଗୁଡାକ ତୁଣ୍ଡରେ ଧରୁଛ କହିଲ? ଏ ପଚ କଥା ଗୁଡାକ ତମେ ଭୁଲି ଯାଅ।
କିଛି ବି ମିଛ ନୁହେଁ। ତମେ ମାନେ ଯାହା ସବୁ ଶୁଣିଲ, ସେସବୁ ହଉଛି ସତ।
ଏ ଈଶ୍ୱର ମହାପାତ୍ରର ଝିଅ ବାହା ନ ହୋଇ ମା ହେଇଛି। ଏ ଗାଁ ଲୋକମାନେ, ଆରେ ଦେଖିବା ଆସ, କୁଆଁରୀ ଝିଅ ଆଜି ମା ହେଇଛି। ଆରେ, ଯୋଉ ତୁଳସୀକି ମୁଁ ଛାତିରେ ଧରି ଗେଲ କରୁଥିଲି, ସିଏ ଆଜି ନଷ୍ଟ ଚରିତ୍ର ହେଇଯାଇଛି, ଅସତୀ ହେଇଯାଇଛି।
ତୁମେ ଏକଦମ ଠିକ କହିଛ। ତୁମ ତୁଳସୀଟା ଆଜି ଅସତୀ ହେଇଯାଇଛି।
ନାଇଁ, କିଏ କହିଥିଲା? କିଏ କହିଥିଲା ତୋତେ ବାହା ନହୋଇ ବାହା ଗଲେ?
ଚାଲି ଯାଉଛ କୁଆଡେ? ଯୋଉ ପୁଅ ପାଇଁ ମୁଁ ଏତେ ମାଡ଼ ଖାଇଲି, ଯୋଉ ପୁଅ ପାଇଁ ଏ ଦୁନିଆ ଆଗରେ ମୁଁ ଆଜି ନଷ୍ଟ ଚରିତ୍ର ହେଇଗଲି, ସେ ପୁଅକୁ ଥରେ ଆଖି ପୁରେଇ ଦେଖିବନି? ଦେଖ ଦାଦା, ମୋ ପୁଅକୁ ଟିକେ ଆଖି ପୁରେଇ ଦେଖ।
ମିଛ ନା?
କେମିତି ମିଛ ବୋଲି କହିବି ଲୋ ଖୁଡ଼ି? ଏଇ ପୁଅ ପାଇଁ ପରା ମୁଁ ଏତେ ମାଡ଼ ଖାଇଲି, ପୁଣି ତାକୁ ମିଛ ବୋଲି କହିଥାନ୍ତେ କେମିତି? ନାଇଁ ଲୋ ଖୁଡ଼ି, ପୁଣି।
ତମେ ମୋ ମୁହଁକୁ ଚାହିଁବ କି ନାହିଁ ମୁଁ ଜାଣିନି ଦାଦା, ହେଲେ ଯେତେବେଳେ ମୋ ମଲା ଖବର ପାଇଁ ମୋ ପାଖକୁ ଧାଇଯିବ ନା, ମୋର ଏଇ ପୁଅ ମତେ ନେଇ ମଶାଣି ବାଲିରେ ଗୋଡେଇ ଦେଇଥିବ ଦାଦା। ଚାଲେ ବାବା, ଆମେ ଏ ଘର ଛାଡ଼ି ଚାଲିଯିବା, ଚାଲ।
ସେଇଟା କଣ ନେଇକି ଯାଉଛୁ?
ଏଥିରେ କିଛି ବି ନାହିଁ।
କିଛି ନାହିଁ? ଦେଖା ସେଟା କଣ?
ଏଥିରେ କିଛି ନାହିଁ। ଶୁଣୁନ କାହିଁକି? ଏଥିରେ କିଛି ନାହିଁ। ନାଇଁ, ଏଥିରେ କିଛି ନାହିଁ। ମୋ କଥା ଟିକେ ଶୁଣ। ଏଥିରେ କିଛି ନାହିଁ, ମୁଁ ସତ କହୁଛି। ଏ ଅସନା ଗାମୁଛା। ଏମିତି କହନି ବାପା, ଏଇ ଗାମୁଛା ଦ୍ୱାରା ମୋ ଜୀବନକୁ ଯୋଡ଼ି ଯୋଡ଼ି ଆଜି ସଜାଡ଼ି ଦେଇଛି। ମୋ ବୁଢ଼ୀର ପଣତ କାନି ଆଉ ମୋ ଦାଦାଙ୍କର ଗାମୁଛା ଯଦି ନଥାନ୍ତା, ତାହେଲେ ଆଜି ଆମେମାନେ ଏ ଦୁନିଆରେ ନଥାନ୍ତେ। ମତେ ଯଦି କେହି ପଚାରେ ଏ ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କଣ, ତାହେଲେ ମୁଁ କହିବି ମୋ ପାଇଁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ଈଶ୍ୱର ମହାପାତ୍ରଙ୍କ କାନ୍ଧ ଗାମୁଛା।
ଦେଖ, ଆରେ ଦେଖ, ଭଲକି ଟିକେ ଆଖି ପୁରେଇ ଦେଖ। ଆରେ ଯୋଉ ତୁଳସୀକି ତମେ ଔଷଧି କହି ପୋଡ଼ି ଦେଇଥିଲ, ଆରେ ସେଇ ତୁଳସୀ କେମିତି ତମ କାନ୍ଧ ଗାମୁଛାକୁ ସାଇତି ରଖିଛି। ହେ ଜଗନ୍ନାଥ, ମୁଁ ତମକୁ ଏତିକି ଅଳି କରୁଛି ପ୍ରଭୁ, ଏଇ ତୁଳସୀ ପାଇଁ ମତେ ଯଦି ସାତ ଜନ୍ମ ପାଇଁ ହତ୍ୟା ହେଇ ରହିବାକୁ ପଡ଼ିବ, ତାହେଲେ ମୁଁ ରହିଯିବି ପ୍ରଭୁ, ରହିଯିବି। ଆରେ ଦେଖ, ଟିକେ ଭଲକି ଆଖି ପୁରେଇ ଦେଖ, ଆରେ ଦେଖ।
ପିଲାମାନେ ଓଦା ସରସର ହେଇ ଘରକୁ ଫେରିଲେ। ଏଇ ଗାମୁଛାରେ ମୁଁ ତାକୁ ପୋଛି ଦେଇଛି, ଝାଳ ଝାଳ ବି ପୋଛି ଦେଇଛି, ତାଙ୍କ ବାନ୍ତି ବି ପୋଛିଛି। ହେଲେ ସେଦିନ ଏ ଗାମୁଛାଟା ମତେ ଅତର ପରି ବାସୁଥିଲା। ହେଲେ ଏ ଗାମୁଛାଟା ଗୋଟେ ଚରିତ୍ରହୀନ ପାଖରେ ରହିଗଲା। ଇଏ ଆଉ ବାସୁନି। ଏ ଗାମୁଛା ଗନ୍ଧ ହଉଛି, ଦରକାର ନାହିଁ, ଦରକାର ନାହିଁ ଏ ଗାମୁଛା। ଏ ଗାମୁଛାକୁ ଡାକ୍ତର।